ରାୟଗଡ଼ା ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାରେ ରେଳବାଇର କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଅବହେଳା ପାଇଁ 3 ଷ୍ଟେସନ ମାଷ୍ଟରଙ୍କ ସହ 4 ନିଲମ୍ବିତ। କୋଲକାତା ରେଳ ସୁରକ୍ଷା କମିଶନର କରିବେ ତଦନ୍ତ। ଜେଇଙ୍କୁ ବସ୍ ଉଠ କରାଇବା ମାମଲା, ଜେଲରେ ଥିବା ପାଟଣାଗଡ଼ ବିଧାୟକ ସରୋଜ ମେହେର ଅସୁସ୍ଥ। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଡାକ୍ତରଖାନାରେ ଭର୍ତ୍ତି। ନୀତି ଆୟୋଗର ହେଲ୍ଥ ଇଣ୍ଡେକ୍ସ ରିପୋର୍ଟ ଜାରି। ଉନ୍ନତ ସ୍ୱାସ୍ଥ୍ୟ ସେବା ତାଲିକାର ଶୀର୍ଷରେ କେରଳ, ଆନ୍ଧ୍ର। ଶେଷ 3ଟି ସ୍ଥାନରେ ଓଡ଼ିଶା, ୟୁପି, ବିହାର। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ସତର୍କତା। ଫୋନିରେ କ୍ଷତିଗ୍ରସ୍ତ ହୋଇଥିବା ବଡ଼ଦାଣ୍ଡର ସମସ୍ତ ଅସୁରକ୍ଷିତ ହୋର୍ଡିଂ ଫ୍ରେମ୍ ହଟାଇବାକୁ ଘର ମାଲିକଙ୍କୁ ନୋଟିସ୍। 2 ଦିନ ଭିତରେ ବାହାର ନ କଲେ ଦେବାକୁ ପଡ଼ିବ ଜୋରିମାନା। ମୌସୁମୀ ଦୁର୍ବଳ, ଜୁନରେ ସ୍ୱଳ୍ପ ବର୍ଷାକୁ ନେଇ ବଢ଼ିଲା ଚିନ୍ତା। ସ୍ୱାଭାବିକଠୁ 24% କମ୍ ବର୍ଷା ରେକର୍ଡ। ଏବେ ଲଘୁଚାପ ଉପରେ ଭରସା।